ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିକା ଦିନ ହେଇଗଲାନ ବୁଧବାର ଆଉ ଇହାଦେ ଟାଇମ୍ ହେଇଯାଇଥିଲାନ 9:30। ଆଉ ଏଇଟା କିନି ଆମେ ବାହାରି କରି ଏଇଟା ଅଧା ଦୂର ପଲେଇ ଆସିଲୁନ। ଆଉ ଆମେ ଏଇଟା ଯାଉଛୁ ନୂଆଗାଁ, କାମଟେ ଅଛି। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଗକେ ଦେଖୁନ୍, ଆମେ କେଁ କାମର ଲାଗି ଯାଉଛୁ ନୂଆଗାଁ ଯେ ଜାଣିପାରିବେ। 9:30ରୁ ପୁରା ଯେତେ ଖରା କରୁଥିଲା ଯେ ନି କହୁନ, ଆଉ ବହୁତ ଜୋରସେ ପୁରା ପବନ ମାରୁଥିଲା। ତ ମୋବାଇଲ ଧରିଲା ବେଲେ ବି ଟିକେ ଇଆଡ଼େ ସିଆଡ଼େ ହେଇଯାଇଛି, ଆଉ ଖରାରେ ତ ବିଲକୁଲ ଦେଖି ନି ହଉତି। ଆଉ ଦେଖୁନ୍, ରାସ୍ତା ପୁରା 9:30ରୁ ବି କେତେ ସୁନସାନ ଯେ। ଆଉ ଖରା ମାସେ ତ ହେନ୍ତା ହେସିନ, ବେଶୀ ଯା ଆସ୍ ଟିକେ କମ୍ ହେସି। ଯାହାର କାମ କବାର୍ ମାନେ ସବୁ ସକାଲୁ ସକାଲୁ ଜଲ୍ଦି ଜଲ୍ଦି ସାରି ଦେସନ୍। ତ ଆମରଟା ଟିକେ ଲେଟ୍ ହେଇଯାଇଥିଲାନ। ଆମେ ଭାବୁଥିଲୁ ଯେ ହେନ୍ତା ଜଲ୍ଦି 7 ବଜେନୁ ଆସିକରି କାମ ସାରିକରି ହେନ୍ତି 10 ବଜେକେ ଘରକେ ପଲେଇ ଯିମୁ ଭାବୁଥିଲୁ, ହେଲେ ନି ହେଲା ଆସି। ତ ଇହାଦିକା ଏଇଟା ଆମେ ଆସିଲୁ। ଆଉ ଏଇଟା ଦେଖୁନ୍, ନୂଆଗାଁର କଲେଜ ଜାଗା ଆମେ ପଲେଇ ଆସିଲୁନୁ। ଆଉ ଇଟା ତ 2 ଦିନ ହେଟା ସ୍କୁଲ କଲେଜ ସବୁ ଛୁଟି ଅଛି, ତ କଲେଜ ବି ହେଟା ସୁନସାନ ହେଇଛି। ଆଉ ଦେଖୁନ୍, ଇହାଦେ ଏଇଟା ଆମେ ନୂଆଗାଁ ପହଞ୍ଚି ଆସିଲୁନୁ। ଆମେ ଏଇଟା ଆସିଛୁଁ ନୂଆଗାଁକେ ସପିଂ କରବାର୍ ଲାଗି, ଆଉ ଆମେ ଏଇଟା ପଲେଇ ଆସିଲୁନ ସମ୍ପର୍ଣ୍ଣା ଲେଡ଼ିଜ୍ ଗାର୍ମେଣ୍ଟକେ। ଆଉ ଦେଖୁନ୍, ଏଇଟା ଆମେ କପଡ଼ା ଲତା ବି ବଛା ବଛି ଷ୍ଟାର୍ଟ ହେଇଗଲାନ। ପହେଲା ଏଇଟା ନେନିର ଲାଗି ଡ୍ରେସ୍କେ ଆମେ ଦେଖି ଦଉଛୁଁ, ଆଉ ପଛେ ଫେର୍ ଶାଢ଼ୀ ସୁଢ଼ା ଫେର୍ ଦେଖମୁ ଏଇଟା। ଆଉ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ଥିଲା ଦେଖୁନ୍। ଆଉ ଏଇ ଡ୍ରେସ୍ଟା ତ ନି କହୁନ, ଯେତେ ଭଲ୍ ଲାଗୁଥିଲା ଯେ, ବହୁତ ବଢ଼ିଆ ଲାଗୁଥିଲା ପୁରା। ହେଲେ କାଣା କରିବେ କହୁନ୍, ଇ ଡ୍ରେସ୍ଟା କିନି ନେନିକେ ନି ଲାଗେ, ପୁରା ବହୁତ ବଡ଼୍ ହେଇଯାଉଥିଲା। ଆଉ ଏନ୍ତା ଡ୍ରେସ୍ କିନି ବହୁତ ସାରା ଥିଲା, ଆଉ ସବୁଥିରୁ ଛୋଟ୍ ସାଇଜ୍ ଏଟା ଦେଖେଇଥିଲି, ହେଲେ ନିନିକେ ଏଇଟା ବଡ଼୍ ହେଇଯିବା। ମଲ୍ଟି କଲର୍ର ଡ୍ରେସ୍ ପୁରା ବହୁତ ଭଲ୍ ଲାଗୁଥିଲା ପୁରା। ଆଉ ଦେଖୁନ୍, ଇଆଡ଼େ ଫେର୍ ଏଇଟା ଅଲଗା ଡିଜାଇନ୍ର ଫ୍ରକ୍ ମାନେ ସବୁ ଏଇଟା ବାହାର କରିଛନ୍। ତ ଏଇ ଡ୍ରେସ୍ ବି ବହୁତ ବଢ଼ିଆ ଲାଗୁଥିଲା ପୁରା। ବଛା ବଛି କରୁଛୁଁ। ବହୁତ ଡିଜାଇନ୍, ବହୁତ ଭେରାଇଟିର ଡ୍ରେସ୍ ମାନେ ଥିଲା ଇନ, ସବୁ ଜିନିଷ୍ ପୁରା। ଆଉ ଏଇଟା ଲେଡ଼ିଜ୍ ଗାର୍ମେଣ୍ଟ ଯେହେତୁ ଇନ ସବୁ ଲେଡ଼ିଜ୍ ମାନଙ୍କର ସବୁ ଜିନିଷ୍ ପାଇପାରବେ ପୁରା। ବହୁତ ବଢ଼ିଆ ରେଟ୍ରେ ବି ଦଉଥିଲେ ଆଉ ବହୁତ ଭଲ୍ ଜିନିଷ୍ ମାନେ ଇନ ଅଛି। ଆଉ ଯେନ୍ ମାନେ ନୂଆଗାଁରେ ସପିଂ କରସନ୍ ବୋଇଲେ କିନି ଇ ଦୁକାନକେ ଥରେ ଯାଇ ଦେଖୁନ୍, ପୁରା ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛି। ଆଉ ଇ ଦୁକାନଟା ବି ଏଭେ ଓପନିଂ ହେଇଛେ, ବେଶୀ ଦିନ ନି ହେବାର୍ ତାଲି। ତ ସବୁ ନୂଆ ଡିଜାଇନ୍, ନୂଆ ଭେରାଇଟିର ସବୁ ଜିନିଷ୍ ରଖୁଛନ୍। ନେନିର ଲାଗି ହେରା ଡ୍ରେସ୍ ବାଛି ବୁଛା ସାଇଲୁ, ଆଉ ଇହାଦେ ଇଟା ଶାଢ଼ୀ ବାଛବାର୍ ଲାଗି ଇଆଡ଼େ ପଲେଇ ଆସିଲେନ। ଆଉ ଶାଢ଼ୀ ମାନେ ହେଟା ଦେଖଉଛନ୍। ଶାଢ଼ୀ ବି ବହୁତ ଭଲ୍ ଭଲ୍ ଡିଜାଇନ୍ରଟା ମାନେ ଥିଲା। ଆଉ କିନି ଯେନ୍ ଶାଢ଼ୀ ଗୁଟେ ଅଛି କିନି, ଶାଢ଼ୀ ପୁରା ବହୁତ ବଢ଼ିଆ ଲାଗୁଥିଲା, ଆଉ ସବୁ କଲର୍ର ଶାଢ଼ୀ ଥିଲା। ତ ହେଟା ଶାଢ଼ୀ ମାନେ ଆନି ଆନି ଦେଖଉଛନ୍। ଆଉ କିନି ଇ ଦୁକାନ କିନି ସବୁ ଟାଇପ୍ର ଶାଢ଼ୀ ପାଇପାରବେ, ଫ୍ୟାନ୍ସି ଶାଢ଼ୀ, ସିଫନ୍ ଶାଢ଼ୀ, ତାପରେ ପୁରା ବହୁତ ଭେରାଇଟିର ସମ୍ବଲପୁରୀ ଶାଢ଼ୀ ମାନେ ବି ଥିଲା। ସମ୍ବଲପୁରୀ ଶାଢ଼ୀ ତ ବହୁତ ବଢ଼ିଆ ରେଟ୍ରେ ବି ଥିଲା। ତ ଆମର୍ ସମ୍ବଲପୁରୀ ଶାଢ଼ୀ ଆନବାର୍ ନି ଥାଇ, ତ ଆମେ ସମ୍ବଲପୁରୀ ଶାଢ଼ୀ ସୁଢ଼ା ନି ଦେଖିନୁ। ଶାଢ଼ୀ ହେଟା ବାଛି ସାରିଲା ପରେ ଇହାଦେ ଫେର୍ ହେଟା ସାୟା ନେବାର୍ ଥିଲା, ତ ସାୟାକେ ହେଟା ବାଛି ଦଉଛେଁ। ଆଉ କିନି ଏଠାନେ ଆମେ ବେଶୀ ଭିଡ଼ିଓ ନି କରିନୁ, ଟିକେ ଟିକେ ନ ଭିଡ଼ିଓ କରାହେଇଛେ ଯେନ୍ଟା ହେଲା। ଆଉ ନିନିକେ ଯେହେତୁ ଛାଡ଼ି କରି ଯାଇଥିଲୁ ବୋଇଲେ କିନି ସେ ଅଲଗା ଥର ରହିଯାଏସି। ଏଥର ପୁରା ଜାନି ପକେଇଥିଲା କିନି ବୋଇଲେ ସେ କାନ୍ଦୁଥିଲା କେନ୍କେ ଯାଇଛନ୍ ବୋଲିକରି। ଆଉ ଜାନ୍ଲା ଦିନୁ ଟିକେ ସେ ପୁରା କାନ୍ଦସି। ତ ହେଟା ଶାଢ଼ୀ ସୁଢ଼ା ଘିନି ଘୁନା ସାଇଲୁ, ଆଉ ଇହାଦେ ଆମେ ଫ୍ୟାନ୍ସି ଷ୍ଟୋର୍କେ ଟିକେ ଏଇଟା ପଲେଇ ଆସିଛୁଁ। ଇନ ବି ହେନ୍ତା ଛୋଟ୍ ଛୋଟ୍ ଜିନିଷ୍ ମାନେ ନେବାର୍ ଥିଲା। ତ ପହେଲା ହେଟା ନେଲ୍ ପଲିସ୍ କାଣା କାଣା ମାନେ ଘିନି ଘୁନା ଦଉଛୁଁ। ଆଉ ତାପରେ ଫିର୍ ନିନିର ଲାଗି ହେୟାର୍ ବ୍ୟାଣ୍ଡ କାଣା କାଣା ମାନେ ନେବାର୍ ଅଛି, ଆମର୍ ଲାଗି ଫିର୍ ଚୁଡ଼ି ଚୁଡ଼ା ନେବାର୍ ଅଛି। ତ ଇନ ଫିର୍ ସବୁ ବଛା ବୁଛି କରି କରି ଜଲ୍ଦି ଜଲ୍ଦି ଫିର୍ କାମ୍ ସାରି କରି ଗଲେ ଯେ ପୁରା ବହୁତ ଟାଇମ୍ ହେଇଯାଇଥିଲାନ। ଇହାଦେ 11:30 ପାସ୍କେ ହେଇଗଲାନ, ବହୁତ ଖରା କରିଛେ ପୁରା। ତ ଏଇଟା ଦେଖଉଛନ୍ ଆନିକରି ହେୟାର୍ ବ୍ୟାଣ୍ଡ ମାନେ।
ଆଉ ଇ ଫେନ୍ସି ଷ୍ଟୋର୍ ନ ବି ତ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ମିଲ୍ସି। ଆଉ ଆଗରୁ ବି ଆମେ ଇ ଫେନ୍ସି ଷ୍ଟୋର୍କେ ଆସିକରି ଇନର୍ ଭିଡ଼ିଓ ବି କରି କରି ଦେଇଥିଲୁ, ଆପଣମାନେ ଦେଖିଥିବେ। ଆଉ ଇନ କିନି ବି ବହୁତ ବଢ଼ିଆ ରେଟ୍ରେ ସବୁ ଜିନିଷ୍ ମାନେ ମିଲ୍ସି। ଆଉ ଚୁଡ଼ି ମାନେ ବି ଆଜି ନୂଆ ନୂଆଟା ମାନେ ଆସିଥିଲା, ଅଧା ଆସିଛି ବୋଲିକରି କହୁଥିଲେ। ଆଉ ଦିନେ ଆଗରୁ ବି ଇନକେ ଆସିଥିଲୁ ବେଲେ କିନି ପରେ ଆସ୍ବା, ସାମାନ ମାନେ ଟିକେ କମ୍ ଅଛି, ନୂଆ ଜିନିଷ୍ ମାନେ ବିହାର ସିଜନ୍ର ଲାଗି ଆସ୍ବା ବୋଲୁଥିଲେ, ହେଲେ ନି ଆସିଥାଇ ତାଲି, ଫେର୍ ଅଧା ଆସିଥିଲା। ତ ଯେନ୍ ଯେନ୍ଟା ବି ଥିଲା କିନି ଆମେ ହେଟା ଆନି ଉନା ପକାଲୁ। ଆଉ ଆମେ ହେଟା ସବୁ ଘିନା ବିକା ସାଇଲୁ ଆଉ ତାର୍ ପରେ ଏଇଟା ଆମେ ପଲେଇ ଆସ୍ଲୁନୁ। ଆଉ ଇହାଦେ ଟାଇମ୍ ପୁରା 12 ପାସ୍କେ ହେଇଯାଇଥିଲାନ। ଯେନ୍ତା କଲେ ବି ତ ଫେନ୍ସି ଷ୍ଟୋର୍ ନ ଟିକେ ଟାଇମ୍ ଲାଗ୍ସି ସବୁ ଜିନିଷ୍ ବାଛି ବୁଛା କରି ଘିନ୍ଲା ବେଲେ। ଆଉ ଘିନା ବିକା ଜିନିଷ୍ ଏନ୍ତା ଏ। କାଣା ରେ ନିନି? କାଣା ଏ? ତୋତେ ନି ନେଇକରି ପଲେଇ ଯାଇଥିଲୁ? ମୋ ସୁନା ଗୁଆ ଗୁଆ, ତୋର୍ ଲାଗି କେତେ ଜିନିଷ୍ ଆନି ଦେଇଛେ।
ଏ ଦେଖ, ମା ଘରେ କାହିଁ ଗଲେ ବୋଲନ୍ କି ନି ହେ? ବେଲେ ସୋଜ ହସ୍ପିଟାଲ ଯାଇଛନ୍ ବୋଲେ ଠକି ଦେଲେ କାଁ ବୋଲେ, ନାଇଁ ମାମୁଁ ଘରକେ ଯାଇଛନ୍ ବୋଲନ୍। ତାହାକୁ ମତେ ନାଇଁ ନେଲେ କା ବୋଲେ ଲାଗୁଥିବା। ଆଉ ନିନି ଡ୍ରେସ୍ କେନ୍ଥିନ୍ ଅଛି?
ଏଠି ଅଛି।
ଅଛି। ହେତି ସବୁ ସେ ଫ୍ୟାନ୍ସି ସାମାନ ଅଛି।
ହେୟାର ବ୍ୟାଣ୍ଡ। ଚୁଡ଼ି, ଟିକଲି।
ଶାଢ଼ୀ ମ୍ୟାଚିଂ ଚୁଡ଼ି, ଇ କାଣା କି ଚୁଡ଼ି ମାନେ ବି ଏଟା ଅଛି। ଆଉ ଏଟା ଜେସିକାର ଡ୍ରେସ୍ ଦେଖୁନ୍। ଲାଣି ମୁଡ଼ି।
ଲେହେଙ୍ଗା।
ସେଟା ଗୋଟେ ଡ୍ରେସ୍ ଆଉ ଏଇଟା ଗୋଟେ ଡ୍ରେସ୍ ଆଉ ଗୋଟେ ସ୍କର୍ଟ।
ନାଚୁଛୁ? ଖୋଲି ଦେ ଡ୍ରେସ୍, ଆନ୍ ରଖିଦେଇଥିମା, ଗାଁ ଗଲେ ପିନ୍ଧିବୁ।
ଡ୍ରେସ୍ ଖୋଲିଦେ ମା, ଦିଅ।
ପେନ୍ ପଉଛେ ଦେଖ।
ପେନ୍ ଆଣିଲ। ଶାଢ଼ୀ ମାନେ ବି କିନି ଆମର ଦୁଇ ଜଣଙ୍କଟା ପୁରା ସମାନ ଡିଜାଇନ୍ ଶାଢ଼ୀ ଏ। ଆଉ ଏଟା ଗୋଟେ ୟେଲୋ ଆଉ ଗୋଟେ ଗ୍ରୀନ୍ କଲର୍ ହେଟା। ଆଉ ଏନ୍ତା ଛୋଟ ଛୋଟ ଏନ୍ତା ମିରର୍ ମାନେ ଲାଗିଛି, ଏଇଟା ଦେଖୁନ୍। ଆଉ ଦୁଇଟା ପୁରା ସମାନ ଏ, ଖାଲି କିନି କଲର୍ ଖାଲି ଅଲଗା ଏ।
ପୁରା ସେମ୍, ଖାଲି ଡିଜାଇନ କଲର୍ ଅଲଗା ଖାଲି।
ହଁ, କଲର୍ ଖାଲି ଅଲଗା। ଆଉ ଏଇଟା କିନି ସବୁ ଚୁଡ଼ି ମାନେ ଅଛି ଏଇଟା।
ଏଟା ସବୁ ଗୋଲ୍ଡେନ କଲର୍ ଚୁଡ଼ି। ଏଇଟା ଗୋଟେ ରେଡ୍ କଲର୍ ଚୁଡ଼ି ଡେଲି ୟୁଜ୍ର ଲାଗି। ଏଟା ମ୍ୟାଚିଂ ଚୁଡ଼ି ମାନେ ସବୁ ଅନା ହେଇଛି।
ଆଉ ଏଇଟା ମ୍ୟାଚିଂ ଚୁଡ଼ି ସବୁ ଅଛି।
ଆଉ ଏଇଟା ଗୋଟେ ଗୋଲ୍ଡେନ କଲର୍।
ହେ ଚୁଡ଼ି ହେଭି ଲାଗୁଛି ବୋଲି ଲାଗୁଛି ନି?
ଏ ଚୁଡ଼ି ପୁରା ହେଭି ଚୁଡ଼ି।
ଆଉ ଏଇଟା ଦେଖୁନ୍ ଜେସିକାର ଚୁଡ଼ି, ଏଇଟା ବଢ଼ିଆ ଲାଗୁଛି।
ମଲ୍ଟି କଲର୍ ଝୁମର ବାଲା।
ଆଉ ଗୋଟେ ଏନ୍ତା ଟିକଲି, ଚୁଟକି, ନେଲ୍ ପଲିସ୍ କାଣା କାଣା ଏଟା ମାନେ ଅଛି ଏଥି।
ଆମେ ହେଟା ଆସ୍ଲା ବେଲେ କିନି ନିନିର ଲାଗି ଏଇଟା ତାହାର୍ ଲାଗି ଆନି ଦେଇଥିଲୁ ଏଇଟା ଖେଇବା ବୋଲି। ଆନୁନ୍ ସାର୍ ସେ ଚାଉଲ୍ ବରା ହେନ୍ତା ଟିକେ ବାଗିର୍ ଖେଲା।
ଆଉ ଏଇଟା ବାକିଟା ରଖିଦେଇଥିଲୁ। ଇହାଦେ ଏଇଟା ଇଭିନିଂ ଟାଇମ୍ ହେଇଗଲାନ, ତ ଆମେ ଖେଇଦମୁ, ଏଇଟା ବାଢ଼ୁଛୁଁ। ସବୁ ହେଟା ଫ୍ରିଜ୍ ନ ରଖିଦେଇଥିଲୁ, ହେଟା ଅଲଗେ ଅଲଗେ ଚନା ଝୋଲ୍ ଆଉ ତେତେଲ୍ ଖଟା ବି ଦୁହିଟା ଦେଇଥିଲେ। ଚନା ବି ଅଛି ନି?
ହୁଁ।
ଆଉ ଏନ୍ତା ଦୁହି ଖଟା ଆଉ ଚନା ଝୋଲ୍ ମିଶେଇ କରି ଖାଇଲେ କିନି ଭଲ୍ ଲାଗ୍ସି।